ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ମଣିଷ ଜନ୍ମ ହେଇଛି ମାନେ ତା ଜୀବନରେ ଦୁଃଖ ଆସିବ, ତା ଜୀବନରେ ସୁଖ ଆସେ। ଏମିତି ବି ହୋଇପାରେ, କାହା ଜୀବନରେ ଦୁଃଖ ଆସି ଆସି ସୁଖ ଆସେ, କାହା ଜୀବନରେ ସୁଖ ଆସିକରି ପୁଣି ଦୁଃଖ ଆସେ। ଏସବୁ ସମୟ ଚକ୍ର ସକାଶେ ହୋଇଥାଏ। ସେ ବିତିଯାଏ, ପୁଣି ନୂଆ ଆସେ। ଏଇ ଜିନିଷକୁ ନେଇ ମୁଁ ଗୋଟେ କାହାଣୀ ଶୁଣାଇବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଏମିତି ଇନ୍ସପିରେସନ୍ ଜିନିଷ ଆଣିବ, ଯାହା ଆପଣଙ୍କ ଜୀବନରେ ପୁରା ବଦଳାଇ ଦେବ। ତ ଚାଲନ୍ତୁ ଆରମ୍ଭ କରିବା। ଯେ ଗୋଟେ ରାଜା ଥିଲା, ସେ ଗୋଟେ ଛୋଟିଆ ଦେଶର ରାଜାଟିଏ, କିନ୍ତୁ ସେ ରାଜାଟେ ବହୁତ ଭଲ ରାଜାଟେ। ସେ ସବୁ ପ୍ରଜାମାନଙ୍କୁ ଡାକିଲା ଆଉ ସବୁବେଳେ ପଚାରିବାକୁ ଲାଗିଲା। ସେତେ ମନ୍ତ୍ରୀ ତାର ଥିଲେ, ସମସ୍ତଙ୍କୁ ପଚାରିବାକୁ ଲାଗିଲା ଯେ ମଣିଷର ସବୁଠୁ ମୂଲ୍ୟବାନ ଜିନିଷ କ'ଣ? ସେ ସେଇ ଜିନିଷଟିକୁ ପାଇସାରିବା ପରେ ଆଉ କୌଣସି ଜିନିଷକୁ ସେ ଖୋଜିବ ନାହିଁ ଆଉ ତା ଜୀବନ ସେଇଠି ଅଟକିଯିବ। ଏ କଥା ଯେତେବେଳେ ସବୁ ମନ୍ତ୍ରୀମାନଙ୍କୁ ପଚରାଗଲା, ଏତେ ବୁଦ୍ଧିମାନ ମନ୍ତ୍ରୀ ଥିଲେ, କିନ୍ତୁ ସମସ୍ତେ ଗୋଟିଏ କଥା କହିବାକୁ ଲାଗିଲେ ଯେ ଏ ଦୁନିଆର ମଣିଷର ଲୋଭଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସେ ଯାହା ବି ପାଇଲେ ଆଉ ଗୋଟେ କ'ଣ ଖୋଜୁଥିବ। କିନ୍ତୁ ସେ ରାଜା ସବୁବେଳେ ପାଇଁ ଏଇ ଜିଦ୍ରେ ଅଟଳ ରହିଲେ ଯେ ଏମିତି ଗୋଟେ ଜିନିଷ ଦରକାର, ଏମିତି ଗୋଟେ ଶବ୍ଦ ଦରକାର, ଯେଉଁ ଶବ୍ଦରେ ମଣିଷ ସେଇଠି ଅଟକିଯିବ, ସିଏ ଆଉ କେବେ ବି କୌଣସି ଜିନିଷକୁ ଖୋଜିବନି, ତା ଖୋଜିବାଟା ସଫଳ ହେଲା ବୋଲି ସେ ଜାଣିବ। ତ ରାଜା ଯେତେବେଳେ ଏଇ ଜିନିଷକୁ ସବୁବେଳେ ଖୋଜିବାକୁ ଲାଗିଲେ, ସବୁ ମନ୍ତ୍ରୀମାନେ ମନା କରିବାକୁ ଲାଗିଲେ ଯେ ତାଙ୍କ ପାଖରେ କିଛି ବି ଉପାୟ ନାହିଁ। ଆଉ ଜଣେ ମନ୍ତ୍ରୀ ତାଙ୍କର ଭଲ ମନ୍ତ୍ରୀ ଆଉ ସେ ସବୁଠୁ ଶ୍ରେଷ୍ଠ ବୋଲି ଥିଲେ। ଆଉ ସେ ତାଙ୍କୁ କହିବାକୁ ଲାଗିଲେ ଯେ ଗାଁ ମୁଣ୍ଡକୁ ଜଣେ ଭଲ ପଣ୍ଡିତ ଆସିଛନ୍ତି, ସେ ବହୁତ ବିଦ୍ୱାନ, ଆଉ ତାଙ୍କୁ ପଚାରିଲେ ଏଇ କଥାର ମୂଲ୍ୟଟି ଜଣାପଡ଼ିବ, ଆଉ ସେ କହିବ ଯେ ମଣିଷ କ'ଣ ଖୋଜିଲେ ଆଉ ଖୋଜିବାକୁ କିଛି ପଡ଼ିବନି। ଏ କଥା ଯେତେବେଳେ ସେ ମନ୍ତ୍ରୀମାନେ କହିଲେ, ରାଜା ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି, ସମସ୍ତେ ଚାଲ ସେଇ ବିଦ୍ୱାନ ପାଖକୁ ଯିବା। ଆଉ ସେ ରାଜା ନେଇ ସେ ବିଦ୍ୱାନ ପାଖରେ ଯାଇ ସବୁ ମନ୍ତ୍ରୀମାନେ ଉପସ୍ଥିତ ହେଲେ। ଆଉ ସେ ବିଦ୍ୱାନକୁ ପଚାରିଲେ ଯେ ଦୁନିଆରେ ଏମିତି କୌଣସି ଶବ୍ଦ ଅଛି କି କ'ଣ ଗୋଟେ ଜିନିଷ ଅଛି, ଯେଉଁ ଜିନିଷକୁ ପାଇଲା ପରେ ମଣିଷ ଆଉ କୌଣସି ଜିନିଷକୁ ଖୋଜିବନି? ଯେତେବେଳେ ଏ କଥା ସେ ବିଦ୍ୱାନକୁ ପଚରାଗଲା, ସେ ବିଦ୍ୱାନ କିଛି ସମୟ ଚୁପ୍ ରହିଲା। ତାପରେ ଗୋଟେ ତାଙ୍କୁ ମୁଦି ଦେଲା। ଆଉ ସେ ମୁଦି ଭିତରେ ଗୋଟେ ସେ ତାଙ୍କୁ ଗୋଟେ ଲେଖିକରି ଗୋଟେ କାଗଜରେ ଗୋଟେ ଜିନିଷ ଦେଇଥିଲା, ଗୋଟେ ୱାର୍ଡ଼ ଦେଇଥିଲା। ସେ ୱାର୍ଡ଼ଟାକୁ ସେ ସବୁବେଳେ ପାଇଁ ମୁଦିରେ ରଖିବାକୁ କହିଲା। ଆଉ ସେ କହିଲା ଯେ ତମ ଜୀବନରେ ଯେତେବେଳେ ସେତିକି ବିପଦ ଆସିବ, ସେତିକି ଦୁଃଖ କଷ୍ଟ ଆସିବ, ତମେ ଯେତେବେଳେ ଆଉ କୌଣସି ରାସ୍ତା ପାଇବନି, ତାପରେ ଏଇ ମୁଦିଟିକୁ ଖୋଲିବ, ତା ଦେହରୁ ଲେଖାଯାଇଥିବା ୱାର୍ଡ଼କୁ ତମ ଜୀବନରେ ଆପ୍ଲାଏ କରିବ। ଏ କଥା ଯେତେବେଳେ ସେ କହିଲା, ସେ ରାଜା ତାଠୁ ଆଜ୍ଞା ନେଇକରି ଆସି ତାଙ୍କ ରାଜ୍ୟ ଚଲେଇବାକୁ ଲାଗିଲା। ସେମିତି ଚାଲୁଥାଏ। ସେ ରାଜା ସବୁବେଳେ ପାଇଁ ଚିନ୍ତା କରେ ଯେ ସେ ମୁଦିଟିକୁ ଖୋଲି ଦେଖିବି ତା ଭିତରେ କ'ଣ ଅଛି ଆଉ କ'ଣ ଲେଖା ହେଇଛି। କିନ୍ତୁ ତା ଜୀବନରେ ସେମିତି କିଛି ଦୁଃଖ ବି ଆସିନଥିଲା, ସେ ସେଥିପାଇଁ ସେ ମୁଦିଟିକୁ ଖୋଲେନି। ଯେତେବେଳେ ଏମିତି ଚାଲିଲା କିଛି ଦିନ, ଦିନେ କ'ଣ ହେଇଛି, ତା ରାଜ୍ୟ ଉପରେ ହାମଲା ହେଲା, ମାନେ ଅଲଗା ଦେଶ ଆସି ତାକୁ ଆକ୍ରମଣ କରିବାକୁ ଲାଗିଲେ। ଯେତେବେଳେ ଅଲଗା ରାଜ୍ୟ ଆସି ତାକୁ ଆକ୍ରମଣ କରିବାକୁ ଲାଗିଲେ, ସେ ଯୁଦ୍ଧରେ ସେ ପରାସ୍ତ ହୋଇଗଲା। ଯେତେବେଳେ ପରାସ୍ତ ହୋଇଗଲା, ତାଙ୍କ ରାଜ୍ୟ ତାଙ୍କ ହାତକୁ ଚାଲିଗଲା ଆଉ ସେ ତାକୁ ସବୁ କଣ୍ଟ୍ରୋଲ କରିନେଲେ, ତାଙ୍କ ପ୍ରଜାମାନଙ୍କୁ ମାରପିଟ କଲେ। ଆଉ ସେ ରାଜା ସେଠୁ ବାହାରି ଆସିଲା। ଆଉ ବାହାରି ଆସି ଘୋଡ଼ା ନେଇ ଜଙ୍ଗଲ ଭିତରକୁ ଚାଲିଗଲା। ଯେତେବେଳେ ଜଙ୍ଗଲ ଭିତରକୁ ସେ ଚାଲିଗଲା, କିଛି ବାଟ ଯିବା ପରେ ସେ ଦେଖିବାକୁ ପାଇଲା ଗୋଟେ ପାହାଡ଼ ଉପରେ ସେ ଚଢ଼ି ଚାଲିଛି, ଆଉ ସେ ପାହାଡ଼ର ଆଗକୁ କିଛି ବି ରାସ୍ତା ନାହିଁ। ସେ ସେ ରାସ୍ତା ପାଖରେ ଯାଇ ଅଟକିଗଲା ଆଉ ଚିନ୍ତା କରିବାକୁ ଲାଗିଲା ଯେ ମୁଁ ତ ଏଠୁ ଆଉ ଆଗକୁ ଯାଇପାରିବିନି, ଆଗରେ ବହୁତ ବଡ଼ ଖାଲଟେ ଅଛି ଆଉ ମୁଁ ଏଇଠି ହିଁ ମୋ ଜୀବନ ଦେବାକୁ ପଡ଼ିବ। ଏ କଥା ଚିନ୍ତା କିଛି ସମୟ କରିବା ପରେ ତା ହାତକୁ ତାର ଲକ୍ଷ୍ୟ ପଡ଼ିଲା ଆଉ ସେ ଦେଖିବାକୁ ଲାଗିଲା ସେ ବିଦ୍ୱାନ ଦେଇଥିବା ମୁଦିଟି। ଆଉ ସେ ଯେତେବେଳେ ସେ ବିଦ୍ୱାନର ମୁଦିଟିକୁ ଦେଖିଲା, ସେ ଭାବିଲା ସେ ବିଦ୍ୱାନ ତ କହିଥିଲେ ଯେତେବେଳେ ସବୁଠୁ ଦୁଃଖ କଷ୍ଟ, ସବୁଠୁ ଅସୁବିଧାରେ ପଡ଼ିବ, ସେତିକି ବେଳେ ଯାଇ ସେ ମୁଦିଟିକୁ କାଢ଼ିବ, ତା ଭିତରୁ ବାହାର କରିବ। ଆଉ ଏ କଥା ଶୁଣିବା ପରେ ସେ ରାଜା ସେ ମୁଦିଟିକୁ ଖୋଲିଲା ଆଉ ତା ଭିତରେ ଲେଖା ଥିଲା କିଛି ଏମିତି କଥା ଯାହା ତା ଜୀବନକୁ ପୁରା ବଦଳେଇ ଦେଲା। ଆଉ ସେ ରାଜା ଆଉ କିଛି ଖୋଜିଲା ନାହିଁ, ସେଇଠି ଠିଆ ହୋଇଗଲା। ତା ଜୀବନରେ ଲେଖା ଥିଲା ଯେ ଇଏ ବି ବିତିଯିବ। ସେ ଯେଉଁ ମୁଦି ଭିତରେ ଲେଖା ଥିଲା ଗୋଟେ ଚିଠି ଭିତରେ, ଇଏ ବି ବିତିଯିବ, ତାର ମାନେ ଯେତେବେଳେ ସେ ରାଜା ତାକୁ ଯେତେବେଳେ ପଢ଼ିଲା, ସେ ଛିଡ଼ା ହେଇକି ଆଗ ଥୟ ହେଇଗଲା ଆଉ ହସିବାକୁ ଲାଗିଲା। ଯେତେବେଳେ ସେ ହସିବାକୁ ଲାଗିଲା, କାହିଁକିନା ସେ ଭଲ ଭାବରେ ବୁଝିସାରିଛି, ଆମେ ଜନ୍ମ ହେଇଛେ, ପିଲାବେଳ ବିତିଗଲା, ଆମେ ଯୁବା ହେଲେ ସେ ବେଳ ବି ବିତିଗଲା, ଆମେ ବିବାହ ହେଲେ ସେ ବେଳ ବି ବିତିଗଲା, ଆମ ଯୌବନ ବି ଚାଲିଗଲା, ଇଏ ସମୟ ବି ବିତିଯିବ। ଯଦି କୌଣସି ମଣିଷ ଜୀବନରେ ଏବେ ଯାଏକା ଦୁଃଖ ବି ଅଛି, ସିଏ ବି କିଛି ଦିନ ପରେ ବିତିଯିବ। ଯେତେବେଳେ ଏ କଥା ସେ ରାଜା ଚିନ୍ତା କରିବାକୁ ଲାଗିଲା, ପୁଣି ସେଇଠୁ ସେ ସେଇ ଗଛ ମୂଳେ ଲୁଚିଗଲା ଆଉ କିଛି ଖୋଜିବାକୁ ଚେଷ୍ଟା କଲାନି। ସେ ସୈନିକ ଆସିଲେ, ତାକୁ ଖୋଜିବାକୁ ଲାଗିଲେ, ଯେମିତି ନ ପାଇଲେ ସେଠୁ ଫେରିଗଲେ। ଯେତେବେଳେ ସେ ସୈନିକ ସେଠୁ ଫେରିଗଲେ, ସେ ରାଜା ପୁଣି ଯାଇ ତା ନିଜ ସୈନିକକୁ ଏକତ୍ରିତ କରିବାକୁ ଲାଗିଲା। ପୁଣି ସେ ନିଜ ରାଜ୍ୟକୁ ଫେରେଇ ଆଣିବାକୁ ଚେଷ୍ଟା କଲା। ଯେତେବେଳେ ପୁଣି ଫେରେଇ ଆଣିବାକୁ ଚେଷ୍ଟା କଲା, ସେ ଯୁଦ୍ଧ କଲା ଆଉ ସେ ଜିତିଗଲା। ଯେତେବେଳେ ଜିତିଗଲା, ସେ ସବୁ ରାଜ୍ୟକୁ ଯେତେବେଳେ ଫେରି ପାଇଲା, ସବୁ ପ୍ରଜାମାନେ ଖୁସିରେ ନାଚୁଥାନ୍ତି, କିନ୍ତୁ ସେ ରାଜା ସିଂହାସନରେ ବସି ସବୁ ଦେଖୁଥାନ୍ତି। ତା ମନ ବି କରୁଥାଏ ଯେ ସବୁ ପ୍ରଜାମାନଙ୍କ ସହିତ ଯାଇ ସିଏ ନାଚିବ, କାହିଁକିନା ସେ ତା ରାଜ୍ୟକୁ ହରେଇ ସାରିଥିଲା, ପୁଣି ଫେରି ପାଇଛି। ଯେତେବେଳେ ଏ କଥା ଭାବେ, ସେ ସବୁବେଳ ପାଇଁ ସେ ମୁଦିକୁ ଦେଖି ଏଇ କଥା ବି ଚିନ୍ତା କରେ ଯେ ଇଏ ସମୟ ବି ଦିନେ ବିତିଯିବ।
କାହିଁକି ନା କୌଣସି ମଣିଷର ସବୁ ସମୟ ଏକାବେଳେ ନଥାଏ। କୌଣସି ନା କୌଣସି ମଣିଷ ଜୀବନରେ ଏବେ ଦୁଃଖ ଚାଲିଥିବ, ସୁଖ ବି ଚାଲିଥିବ। କିନ୍ତୁ ସବୁବେଳେ ଭାବନ୍ତୁନି ଯେ ଯେଉଁ ଜୀବନରେ ଆପଣ ଏବେ ବଞ୍ଚିଛନ୍ତି, ସେଇ ଜୀବନଟା ଆପଣଙ୍କର ପୁରା ଜୀବନ ଯାକ ରହିବ। ଏମିତି ହୋଇପାରେ, କୌଣସି ମଣିଷ ସୁଖ ପାଇକରି ଦୁଃଖ ପାଏ, କୌଣସି ମଣିଷ ଦୁଃଖ ପାଇକରି ସୁଖ ପାଏ। ଇଏ ସବୁ ସମୟ ଚକ୍ର ସକାଶେ ହୋଇଥାଏ। ଆପଣଙ୍କ ଜୀବନ ତଳୁ ଉପରକୁ ଯାଇପାରେ, ଉପରୁ ତଳକୁ ଆସିପାରେ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଆଜିର ମଣିଷ ଏଇ ଜିନିଷଟିକୁ ବୁଝୁନାହାନ୍ତି ଯେ ସିଏ ଜିନିଷ, ଯେଉଁ ଜିନିଷକୁ ସେ ଧରିଛନ୍ତି, କି ତାଙ୍କର ବୟସ କି ତାଙ୍କର ଯେକୌଣସି ଧନ ଜିନିଷ ଯାହା ବି ହଉ, ସିଏ ବି ଦିନେ ନା ଦିନେ ବିତିଯିବ। ଯଦି ଆପଣ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କ ଜୀବନରେ ଥିବା ଦୁଃଖ ସବୁ ବି ବିତିଯିବ।